ସର୍ବପ୍ରଥମେ ମୁଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ। ସିଏ ଯେଉଁ ଓଡ଼ିଶାବାସୀଙ୍କୁ ତାଙ୍କର ପରିବାର ବୋଲି ଭାବିଛନ୍ତି, 4.5 କୋଟି ଓଡ଼ିଶାବାସୀଙ୍କୁ ତାଙ୍କ ପରିବାର ସଦସ୍ୟ ଭାବିଛନ୍ତି ଆଉ ସବୁବେଳେ ଚିନ୍ତା ବ୍ୟଥିତ ଥାଆନ୍ତି ଓଡ଼ିଶାର ଲୋକମାନେ କେମିତି ସୁଖ, ଶାନ୍ତି ଓ ଖୁସିରେ ରହିବେ। ସିଏ ସମସ୍ତଙ୍କର ପେଟ କଥା ବୁଝନ୍ତି। ସିଏ ଏବେ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଯେଉଁ ଗରିବମାନେ ଯେଉଁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ ବଡ଼ ବଡ଼ ହସ୍ପିଟାଲରେ, ସେମାନଙ୍କ ପାଇଁ, ମାଆମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ସମ୍ପୂର୍ଣ୍ଣ ମାଗଣା କରାଇଛନ୍ତି। ଏହାଛଡ଼ା ବିଭିନ୍ନ ଯୋଜନା ମାଧ୍ୟମରେ ସେ ରାଜ୍ୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ନେଇଛନ୍ତି, ଚାଷୀଠୁ ନେଇ ସେ ଛାତ୍ରମାନଙ୍କଠୁ ନେଇ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ଇକୋନୋମିକୁ ଆଗକୁ ବଢ଼ାଇଛନ୍ତି, ଓଡ଼ିଶାର ପରିଚୟ ସାରା ବିଶ୍ୱରେ ମଧ୍ୟ କରାଇଛନ୍ତି। ମୁଁ ଜଗନ୍ନାଥଙ୍କ ପାଖରେ ଆଉ ଥରେ ପ୍ରାର୍ଥନା କରୁଛି, ପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ।